ଟିମ୍ ନିଶ୍ଚିନ୍ତପୁର। ନିଶ୍ଚିନ୍ତପୁର 10, ଚିଲଦା 12। ବହୁତ ସୁନ୍ଦର ଭାବରେ ବଲକୁ ଉଠେଇଥିଲେ, କିନ୍ତୁ ବଲଟି ଆଉଟ ଲାଇନ ବାହାରକୁ ପଳେଇଛି, ଯାହାଫଳରେ ଗୋଟେ ପଏଣ୍ଟର ବୃଦ୍ଧି ରହିଛି ଟିମ୍ ଚିଲଦାର। ଟିମ୍ ଚିଲଦା 13 ଏବଂ ନିଶ୍ଚିନ୍ତପୁର 10। ବର୍ତ୍ତମାନ 2 ପଏଣ୍ଟର ଅନ୍ତର ରହିଛି ଦୁଇ ଦଳ ମଧ୍ୟରେ। ଘମାଘୋଟ ଖେଳ ଜାରି ରହିଛି ଦୁଇ ଦଳ ମଧ୍ୟରେ। ଅତି ସୁନ୍ଦର ଭାବରେ ମାରିବା ପାଇଁ ଚେଷ୍ଟା ଜାରି ରହିଥିଲା, କିନ୍ତୁ ବଲଟି ଆଉଟ ଟଚ ଲାଇନ ବାହାରକୁ ଚାଲି ଯାଇଛି। ଏଥିସହିତ ଗୋଟେ ପଏଣ୍ଟ ମିଳିଛି ଟିମ୍ ଚିଲଦାକୁ, ଯାହାଫଳରେ ଟିମ୍ ଚିଲଦାର ପଏଣ୍ଟ ବୃଦ୍ଧି ପାଇଛି 14କୁ ଏବଂ ନିଶ୍ଚିନ୍ତପୁରରେ ରହିଛି 10ରେ। ଏଥିସହିତ ସର୍ଭିସ ଏରର, ପୁଣି ଥରେ ସର୍ଭିସ ସୁଯୋଗ ନେବେ ଟିମ୍ ନିଶ୍ଚିନ୍ତପୁର। ନିଶ୍ଚିନ୍ତପୁର 11 ଏବଂ ପଏଣ୍ଟ ରହିଛି 14ରେ।
ପଳେଇ।
ପୁଣି ଥରେ ସର୍ଭିସ ଜାରି ରହିବ ଟିମ୍ ନିଶ୍ଚିନ୍ତପୁର ଆଡୁ। ପୁଣି ଥରେ ଚକମା ଦେଇ ଗୋଟେ ପଏଣ୍ଟ ନେବାରେ ସଫଳ ହୋଇଛନ୍ତି ନିଶ୍ଚିନ୍ତପୁର ଖେଳାଳି। ଏଥିସହିତ ଗୋଟେ ପଏଣ୍ଟ ବୃଦ୍ଧି, ଚିଲଦାର ପଏଣ୍ଟ ରହିଛି 15 ଏବଂ ନିଶ୍ଚିନ୍ତପୁର ରହିଛି 11। ବହୁତ ସୁନ୍ଦର ଭାବରେ ମାରିଥିଲେ ଏବଂ ବ୍ଲକ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ରହିଛନ୍ତି। ବହୁତ ସୁନ୍ଦର ଭାବରେ ଚକମା ଦେଇ ଗୋଟେ ପଏଣ୍ଟ ନେବାରେ ସଫଳ ନିଶ୍ଚିନ୍ତପୁର ଖେଳାଳି, ଯାହାଫଳରେ ଗୋଟେ ପଏଣ୍ଟ ବୃଦ୍ଧି, ନିଶ୍ଚିନ୍ତପୁର 12 ଏବଂ ଚିଲଦା ରହିଛି 15। 2 ପଏଣ୍ଟର ଅନ୍ତର ସବୁବେଳେ ଦେଖିବାକୁ ମିଳୁଛି। କେହି କାହାରିଠୁ କମ ନୁହେଁ। ନିଶ୍ଚିନ୍ତପୁର ଯେତେ ତାରିଫ କଲେ ମଧ୍ୟ କମ ହେବ।
ବାବୁ।